ସତ ହେଲା ସୋନାଲିଙ୍କ ସ୍ୱପ୍ନ। ଦୀର୍ଘଦିନର ପ୍ରେମକୁ ଦେଲେ ବାସ୍ତବତାର ରୂପ। 5 ବର୍ଷର ପ୍ରେମକୁ ସାତ ଜନ୍ମ ପାଇଁ ନିଜର କରିଲେ। ବଲିଉଡ ଅଭିନେତ୍ରୀ ସୋନାଲି ସେହଗଲ ପ୍ୟାର କା ପଞ୍ଚନାମା ଜରିଆରେ ଲାଇମ୍ ଲାଇଟ୍ରେ ଆସିଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସେ ଆଜିକାଲି ହେଡଲାଇନରେ ରହୁଛନ୍ତି। ସୋନାଲି ସେହଗଲ ମୁମ୍ବାଇରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେ ତାଙ୍କର ଦୀର୍ଘଦିନର ପ୍ରେମିକ ତଥା ବ୍ୟବସାୟୀ ଆଶିଷ ସଜନାନୀଙ୍କ ହାତ ଧରିଛନ୍ତି। ସୋନାଲି ଦୀର୍ଘଦିନ ଧରି ତାଙ୍କୁ ଡେଟ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ନିଜ ସମ୍ପର୍କକୁ ଆହୁରି ଆଗକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାରି ଭିତରେ ସୋନାଲିଙ୍କ ବିବାହ ଶେଷ ହୋଇଥିବା ବେଳେ ବିବାହ ସମାରୋହର ଫଟୋ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଯାହା କୁହାଯାଉଛି, ସୋନାଲି ଏବଂ ଆଶିଷ ଗୁରୁଦ୍ୱାରରେ ଶିଖ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ସେପଟେ ସୋନାଲି ସେହଗଲ ଏବଂ ଆଶିଷଙ୍କ ବିବାହରେ ପରିବାର ସଦସ୍ୟଙ୍କ ବ୍ୟତୀତ କେବଳ ଘନିଷ୍ଠ ବନ୍ଧୁମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ସୋନାଲିଙ୍କ ବିବାହ ଖବର ଶୁଣିବା ପରେ ପ୍ରଶଂସକମାନେ ଖୁସିରେ ନାଚି ଉଠିଥିଲେ, କାରଣ ସୋନାଲିଙ୍କ ବିବାହ କେବେ ହେବ ପ୍ରଶଂସକମାନେ ଚାହିଁଥିଲେ। ତେବେ ବର୍ତ୍ତମାନ ଯେତେବେଳେ ସୋନାଲି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି, ସୋନାଲିଙ୍କ ପ୍ରଶଂସକମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।